ଆପଣମାନେ ସମସ୍ତେ ଜାଣିଛନ୍ତି, ନନଭେଜ୍ ଟିକେ ହେଲେ ଭାତଟା ବହୁତ ବଢ଼ିଆ ସେ ଖାଇ ହେଇଯାଏ ଆଉ ସମସ୍ତଙ୍କର ପ୍ରାୟ ନନଭେଜ୍ ପ୍ରିୟ ଥାଏ। ଆଉ ଆଜି ଦେଖନ୍ତୁ, ପୁରା ମୁଁ ମୋର ଗାଁ ଷ୍ଟାଇଲରେ ବନେଇବି, ମୋର ମାଆର ରେସିପି ବନେଇବି। ଦେଖନ୍ତୁ ଆପଣ, ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ମାଛକୁ ଭଲସେ ମାନେ କାଟିକି ନେଇ ଆସିଥିଲୁ, ତାକୁ ପରିଷ୍କାର କରି ଘରେ ଧୋଇଦେଲି। ଲୁଣ, ହଳଦୀ ଆଉ ସୋରିଷ ତେଲ ଟିକେ ଦେଇକି ତାକୁ ଭଲସେ ଗୋଳେଇ ଦେଲି। ସେଇଟା ଗୋଳେଇ ଦେଇ କିଛି ସମୟ ଛାଡ଼ିଦେଲି। ଏବେ ଦେଖନ୍ତୁ, ଗୋଟେ କଡ଼େଇ ନେଲି, ତା ଦେହରେ ସୋରିଷ ତେଲ ଟିକେ ପକାଇଦେଲି। ସୋରିଷ ତେଲ ଦେଇଦେଲା ପରେ ଏଇଟା ଅଲରେଡ଼ି ଜରିଗଲା। ତାପରେ ଏବେ ମାଛ ଯେଉଁ ଗୋଳେଇକି ରଖିଥିଲି, ତାକୁ ଦେଇଦେଲି। ଏଇଟା ଆମେ ତାକୁ ପୁରା ଲାଲ ଲାଲ ହେବା ଯାଏଁ ଛାଣିବେ, ଯାହାଦ୍ୱାରା କି ମାଛ ଲାଲ ଲାଲ ହୋଇକି ଛାଣିଲେ ତରକାରୀର ଟେଷ୍ଟଟା ଆହୁରି ଦୁଇଗୁଣା ବଢ଼ିଯାଏ। ଦେଖନ୍ତୁ, ଏଇଠି ମୁଁ କଡ଼େଇରେ ଯେତିକି ଧରିବ ସେତିକି ପିସ୍ ଦେଇଦେଲି ଆଉ ତାକୁ ଭାଜି ହେବାକୁ ଛାଡ଼ିଦେଲି। ଏଇଟା ଅଲରେଡ଼ି ଦେଖନ୍ତୁ ଭାଜି ହେଇଗଲା। ମୁଁ ଆର ପଟକୁ ଲେଉଟେଇ ଦେଲି। ଏଇଟା ଆର ପଟକୁ ଲେଉଟେଇ ଦେଇ ଲାଲ ଲାଲ ହେବା ଯାଇକି ଆମେ ପୁରା ଏଟାକୁ ଭାଜିଦେବା। ବହୁତ ବଢ଼ିଆ ଲାଗେ ମାଛ ତରକାରୀଟା। ଯଦି ମାଛ ତରକାରୀ କରିବେ ନା, ପୁରା ମଟନ୍କୁ ବି ମାନେ ପୁରା ମାନେ କାଟିଦେବ ପୁରା, ଏତେ ସୁନ୍ଦର ଟେଷ୍ଟ ଆଣେ। ଦେଖନ୍ତୁ, ମୋର ଭିଡ଼ିଓ ବି ମୁଁ ମାଛ ବେସର ବି ଛାଡ଼ିଛି, ଚାହିଁବେ ଯଦି ଦେଖିପାରିବେ। ଆଉ ପୁରା କେତେ ସୁନ୍ଦର ଭାବରେ ହେଇଥିଲା, ବହୁତ ଟେଷ୍ଟ ବି ହେଇଥିଲା। ଏଇଠି ଦେଖନ୍ତୁ, ସବୁ ମାଛକୁ ମୁଁ ଦୁଇ ଭାରିରେ ଛାଣିଦେଲି। ଏଇଠି ଦେଖନ୍ତୁ, ମାଛ ଅଲରେଡ଼ି ଛଣା ହେଇଗଲା। ଏଇଠି ଦେଖନ୍ତୁ, ତେଜପତ୍ର ଟିକେ ଦେଇଦେଲି ଆଉ ଆମ ମୋର ଗୋଲମରିଚ ଆଉ ଲବଙ୍ଗ ଟିକେ, ଯାହା ଯାହା ଥିଲା ମୋ ପାଖରେ ଶୁଖା ମସଲା, ସେଇଟା ଦେଇଦେଲି। ଏଇଟାକୁ ତେଲରେ ଜରିଗଲା। ଏଇଠି ଦେଖନ୍ତୁ, ପିଆଜ ଦେଇଦେଲି। ପିଆଜକୁ ଆମେ ଲାଲ ଲାଲ ହେବା ଯାଇକି ଏଇଠି ଭାଜିଦେବା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ କେହି ବି କଞ୍ଜୁସି କରନ୍ତୁନି, ସମସ୍ତେ ଲାଇକ୍ର ବଟନ୍ ଦବାଇ ଦିଅନ୍ତୁ। ଲାଇକ୍ର ବଟନ୍ ଦବାଇ ସାରିଲା ପରେ ସବସ୍କ୍ରାଇବ୍ ବଟନ୍ ଦବାଇବାକୁ କେହି ବି ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ସେୟାର କରନ୍ତୁ। ଆଶା କରୁଛି ମୋର ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, କେହି ବି ସବସ୍କ୍ରାଇବ୍ ବଟନ୍ ଦବାଇବାକୁ ଭୁଲନ୍ତୁନି କି ଲାଇକ୍ ବଟନ୍ ଦବାଇବାକୁ ଭୁଲନ୍ତୁନି କି ସେୟାର କରିବାକୁ ଭୁଲନ୍ତୁନି। ଏଇଠି ଦେଖନ୍ତୁ, ଅଲରେଡ଼ି ତେଲ ତ ପୁରା ମାନେ ପିଆଜ ପୁରା ଇଏ ହେଇଗଲା। ଏଥିରେ ମସଲା ଆମେ ଦେଇଦେଲୁ। ମସଲା ମୁଁ ଗୋଟେ ଚାମଚରୁ ଦେଢ଼ ଚାମଚ ପାଖାପାଖି, ଗୋଟେ ଚାମଚରୁ ଟିକେ ଅଧିକା ଦେଇଛି। ଏଇଠି ହଳଦୀ, ଜିରା, ଧନିଆ ଗୁଣ୍ଡ ଟିକେ ଦେବା, ଦେଇଦେଇଛି। ଲୁଣ ବି ଦେଇଦେଲି। ଆଉ ଏଇଠି ଆମେ ଚିଲି ପାଉଡ଼ର ଟିକେ ଆଡ଼୍ କରିବା। ଆପଣଙ୍କର ଇଏ ଅନୁସାରେ ଚିଲି ପାଉଡ଼ର ଦେବେ, ଯେତିକି ଆପଣଙ୍କର ମାନେ ଏଇଟା ତ ରାଗ ନୁହେଁ, କଲର୍ ପାଇଁକି ଖାଲି ଚିଲି ପାଉଡ଼ର ଆଡ଼୍ କରିଦେବା। ଆଡ଼୍ କରିକି ଏଇଟା ଭଲସେ ଆମେ ଗୋଳେଇ ଦେବା ମସଲା ସାଙ୍ଗରେ, ଯେମିତି ସବୁ ଗୁଣ୍ଡ ମସଲା ମିଶିଯିବ, କାଳେ ତଳେ ଲାଗିଯିବ। କାରଣ ଗୁଣ୍ଡ ମସଲା ତଳେ ଟିକେ ଲାଗିବାର ଚାନ୍ସ ଅଧିକା ଥାଏ, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଲି। ଏଇଠି ଦେଖନ୍ତୁ, ପାଣି ଆଡ଼୍ କରିଦେଲି। ଏଇଠି ଦେଖନ୍ତୁ, ତେଲରୁ ଅଲରେଡ଼ି ମସଲା ଛାଡ଼ି ଆସି, ମାନେ ପୁରା ମସଲାରୁ ତେଲ ଛାଡ଼ିଗଲାଣି। ଏଠି ଦେଖନ୍ତୁ, କରେଇରୁ ଅଲରେଡ଼ି ପୁରା ମସଲା ଛାଡ଼ିଯାଇଛି। ଏଇଠି ଆମେ ଟମାଟୋ ଟିକେ ଆଡ଼୍ କରିଦେବା। ଏଇଠି ମୁଁ କ'ଣ କଲି, ମୋ ପାଖରେ ତ ଫିସ୍ ମସଲା ନାହିଁ, ମୁଁ କ'ଣ କଲି, ଏଇଟା ସେ ମାନେ ମିଟ୍ ମସଲା ଟିକେ ଆଡ଼୍ କରିଦେଇଛି। ଦେଖନ୍ତୁ, ଏଇଠି ଆଡ଼୍ କରିଦେଇ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଟମାଟୋ ସହିତ ଆର ମସଲା, ଟମାଟୋ ଟିକେ ଖଣ୍ଡ ଖଣ୍ଡ ଥିଲେ ଭଲ ଲାଗେ ତରକାରୀରେ, ଦେଖିବାକୁ ସୁନ୍ଦର ଲାଗେ ଆଉ ଟେଷ୍ଟ ବି ବଢ଼ିଆ ଆଣେ। ଏଇଠି ଦେଖନ୍ତୁ, ତରକାରୀର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ମସଲା ଅଲରେଡ଼ି ପୁରା କଷି ହେଇଗଲାଣି। ଏଇଠି ଦେଖନ୍ତୁ, ଏଇଟା ତ ଅଲରେଡ଼ି କଷି ହେଇଗଲାଣି। ଏଇଠି ମୁଁ ପାଣି ଆଡ଼୍ କରିଦେଲି। ମୁଁ ଏଇଟା ତ ଶୁଖା ଶୁଖା ବନେଇବି, ମାନେ ବେଶୀ ପାଣି ଦେବିନି, କମ୍ ପାଣି ଥିବ ବନେଇବି, ସେଥିପାଇଁ କମ୍ ପାଣି ଦେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏଠି ପାଣି ଦେଇ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଅଲରେଡ଼ି ଫୁଟିଗଲାଣି। ଆମେ ଏଇଠି କ'ଣ କରିବା, ମାଛକୁ ଆଡ଼୍ କରିଦେବା। ସବୁ ମାଛକୁ ତା ଭିତରେ ଦେଇଦେବା ଯେତିକି ଦରକାର। ଦେଖନ୍ତୁ, ପୁରା ଦେଇଦେଲି ସବୁ।
ଏଇଠି ଦେଖନ୍ତୁ, ପୁରା ଫୁଟିଗଲା ପରେ, ଝୋଳ ଟିକେ ମରିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ପୁରା ଭାତ ମାନେ ଏବେ ଗରମ ଗରମ ୟାକୁ ଦେଖିକି ଖାଇବାକୁ ଇଚ୍ଛା ହେଇଯିବ ପୁରା, ଏତେ ସୁନ୍ଦର ହେଇଛି ପୁରା ତରକାରୀ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ ପ୍ଲିଜ୍ କହିବେ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ। ୱାଓ, ଦେଖନ୍ତୁ, ପୁରା ମଟନ୍ ଭଳି ଟେଷ୍ଟ ରହିବ ଆଜି ମାଛରେ। ଏଇଟା ତ ଅଲରେଡ଼ି ଫୁଟିଗଲାଣି। ଏଇଟା ଦେଖନ୍ତୁ, ଫାଇନାଲ୍ ଲୁକ୍ ତାର ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏଇଟା ଅଲରେଡ଼ି ହେଇଗଲା। ଯଦି ଆଜିର ଭିଡ଼ିଓ ହେଲା, please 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 like, share, subscribe କରିଦେବେ। ଧନ୍ୟବାଦ, ବାଏ।